ନମସ୍କାର, ଆମେ ଦେଖାଉଛୁ ଭୁବନେଶ୍ୱର ରେଳ ଷ୍ଟେସନ ପାଖର ଦୃଶ୍ୟ। ଲଘୁଚାପ କାରଣରୁ ବର୍ଷା ଲାଗି ରହିଥିବା କାରଣରୁ ଏ ହେଉଛି ରେଳ ଷ୍ଟେସନ ପାଖର ଦୃଶ୍ୟ। ଜଳ ନିଷ୍କାସନର ସୁବିଧା ଠିକ୍ସେ ହେଇପାରୁନଥିବାରୁ କିଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଲଗାଣ ବର୍ଷା କାରଣରୁ ପୁରା ବେହାଲ ପୁରା ସହର। ଆପଣ ଦେଖନ୍ତୁ। ଏ ହେଉଛି ଆମ ରାଜଧାନୀ ରେଳ ଷ୍ଟେସନ ପାଖର ତାଜା ଚିତ୍ର। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ତାର ସିଧାସଳଖ ଦୃଶ୍ୟ। ଆଉ ଏକ ଦୃଶ୍ୟ ଆମ ସାମ୍ନାକୁ ଆସିଛି। ଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ନିକଟସ୍ଥ ଇସ୍କନ ମନ୍ଦିର ପାଖର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଗାଡ଼ିଟି ଫସି ରହିଛି ବର୍ଷା ଜଳ କାରଣରୁ। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏଠାରେ।